Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆପଣମାନେ ମ୍ୟାଗ୍ନେଟିକ୍ ହିଲ୍ର ତ ନାମ ଶୁଣିଥିବେ, ଯାହା ଲେହ ଲଦାଖରେ ରହିଛି। ଏହା ବିଶ୍ୱରେ ପ୍ରସିଦ୍ଧ ଅଟେ, କାରଣ ଏଠାରେ ଗୁରୁତ୍ୱ ଆକର୍ଷଣ ବଳ କାମ କରିନଥାଏ। ହାଲକା ଠାରୁ ବି ଆରମ୍ଭ କରି ଭାରୀ ଗାଡ଼ିମାନ ବିନା ଇଞ୍ଜିନ୍ ଷ୍ଟାର୍ଟ କରି ପାହାଡ଼ ଉପରକୁ ଅତି ଆରାମରେ ଚଢ଼ି ପାରନ୍ତି ଏଠାରେ, ଯାହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ଭିଡ଼ ଏଠାକୁ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, କେବଳ ଲେହ ଲଦାଖ ନୁହେଁ, ଆମ ଭାରତରେ ମଧ୍ୟ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଏଭଳି ଘଟଣା ଦେଖିବାକୁ ମିଳିଥାଏ। ପ୍ରକୃତିର ନିୟମ ଏହା ଯେ ଜଳ ସର୍ବଦା ଉପରୁ ତଳକୁ ବୋହିଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଆମେ ଯେଉଁ ସ୍ଥାନ ବିଷୟରେ କହିବୁ, ସେଠାରେ ଜଳ ଉପରୁ ତଳକୁ ନ ବୋହି ବିପରୀତ ଦିଗରେ ତଳୁ ଉପରକୁ ବୋହିଥାଏ। ଏଠାରେ ଭାରୀ ଯାନବାହନ ମଧ୍ୟ ବିନା ଇଞ୍ଜିନ୍ ଷ୍ଟାର୍ଟ କରି ଅତି ଆରାମରେ ଉଠାଣି ଚଢ଼ି ପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନଟି କେଉଁଠି ରହିଛି ଏବଂ ସମ୍ପୂର୍ଣ୍ଣ ଘଟଣା ପଛରେ କ'ଣ ରହିଛି ରହସ୍ୟ। ଫ୍ରେଣ୍ଡସ୍, ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଆସିବାକୁ ପଡ଼ିବ ଛତିଶଗଡ଼। ଏହି ସ୍ଥାନ ଓଲଟା ପାଣି ନାମରେ ନାମିତ। ଏହି ସ୍ଥାନ ଅମ୍ବିକାପୁର ଠାରୁ 56 କିଲୋମିଟର ଦୂରରେ ବେସର ପାଣି ଗ୍ରାମରେ ଅବସ୍ଥିତ। ଏଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିକଟରେ ଗୋଟିଏ ଛୋଟ ପଥର ତଳୁ ପାଣିର ଧାରା ବାହାରି ଉପରକୁ ପାହାଡ଼ ଆଡ଼କୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବୋହୁଛି। ଏହି ଘଟଣାକୁ ଏଠାକୁ ଆସୁଥିବା ଯିଏ ବି ଲୋକେ ଦେଖୁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ପ୍ରଥମେ ତ ଏଠାକୁ ଯିଏ ଆସୁଛନ୍ତି, ସେ ନିଜ ଆଖିକି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ପରେ ଯେତେବେଳେ ଏହି ପାଣିର ସ୍ରୋତରେ ଏକ କାଗଜ ଡଙ୍ଗା ଛଡ଼ାଯାଉଛି, ତେବେ ଦେଖାଯାଉଛି ଯେ ଏହା ପାହାଡ଼ ଉପରୁ ତଳକୁ ନୁହେଁ, ତଳୁ ପାହାଡ଼ ଉପରକୁ ହିଁ ବିପରୀତ ଦିଗରେ ପ୍ରବାହିତ ହେଉଛି। ଏହି ଓଲଟା ପାଣିର ସନ୍ଧାନ କୌଣସି ବୈଜ୍ଞାନିକ ବା ରିସର୍ଚ୍ଚର ନୁହେଁ, ଏଠାକାର ବେସର ପାଣି ପଞ୍ଚାୟତର ଗ୍ରାମବାସୀ ମାନେ ହିଁ କରିଛନ୍ତି। ଆଜିଠାରୁ ଆରମ୍ଭ କରି ପାଖାପାଖି 400 ବର୍ଷ ପୂର୍ବରୁ ଏଠାରେ ମାଟିରୁ ଏକ ସ୍ଥାନରୁ ବହୁ ଜୋରରେ ବାହାରୁଥିବା ପାଣିକୁ ପାହାଡ଼ ଉପର ଜମିକୁ ଜଳସେଚନ ନିମିତ୍ତ ଏକ ମେଣ୍ଢ ତିଆରି କରାଯାଇଥିଲା। ଏହାପରେ ଯାହା ହେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମେଣ୍ଢରୁ ପାଣି ଗଲା ବେଳେ ପାଣିର ଧାର ଆପେ ଆପେ ଉପରକୁ ଉଠି ବିପରୀତ ପାର୍ଶ୍ୱରେ ପହଞ୍ଚି ଯାଇଥିଲା। ସେଇ ଦିନଠାରୁ ଏହି ସ୍ଥାନ ଓଲଟା ପାଣି ନାମରେ ନାମିତ କରାଗଲା। ଏହି ଅଦ୍ଭୁତ ଘଟଣା ଯୋଗୁଁ ବେସର ପାଣିର ଗ୍ରାମବାସୀ ଏହାକୁ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ନିମିତ୍ତ ଦାବି କରୁଛନ୍ତି, ଯେପରି ଏହି ସ୍ଥାନ ଆଗକୁ ବହୁତ ପ୍ରସିଦ୍ଧ ହୋଇପାରିବ। ତ ଫ୍ରେଣ୍ଡସ୍, ଏଇଭଳି ଆଶ୍ଚର୍ଯ୍ୟକାରୀ ଜିନିଷ ଅନ୍ୟ ଦେଶରେ ମଧ୍ୟ ଉପସ୍ଥିତ ରହିଛି। ତେବେ ଏହିଭଳି ଘଟଣାଯୁକ୍ତ ସ୍ଥାନ ଗୁଡ଼ିକୁ ନେଇ ରିସର୍ଚ୍ଚର କହିଛନ୍ତି ଯେ ଏହା କୌଣସି ଚମତ୍କାର ନୁହେଁ, ଆଖିର ଧୋକା ଅଟେ। ସେମାନେ କୁହନ୍ତି ଯେ ଏହି ସ୍ଥାନ ଗୁଡ଼ିକର ନିର୍ମାଣ କାର୍ଯ୍ୟ କିଛି ଏଇଭଳି କି ଯେପରି ଗାଡ଼ି ସ୍ୱୟଂ ଉପରକୁ ଗଲା ଭଳି ଅନୁଭବ ହୁଏ, କିନ୍ତୁ ବାସ୍ତବରେ ଏପରି ହୋଇନଥାଏ। ସେହି ଗାଡ଼ି ପ୍ରକୃତରେ ତଳ ଭାଗକୁ ହିଁ ଯାତ୍ରା କରୁଥାଏ। ସେଥି ନିମିତ୍ତ ଆପଣ ଯଦି ଏଭଳି ସ୍ଥାନକୁ ଯାଆନ୍ତି, ତେବେ ନାହିଁ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ କି ଥକ୍କା ଅନୁଭବ ହେବ। କିନ୍ତୁ ଦେଖିବା, ଆପଣ ଯେତେବେଳେ ପାହାଡ଼ ତଳକୁ ଆସିବେ, ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ ଏବଂ ଥକ୍କା ବି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଏଭଳି ପ୍ରକୃତି ଦ୍ୱାରା ରଚିତ ଏଭଳି ଦୁର୍ଲଭ ସ୍ଥାନକୁ ଯାଇ ଏହାର ମଜା ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଲେହ ଲଦାଖ ଯିବା କୌଣସି ଆବଶ୍ୟକ ନାହିଁ। ଆପଣ ଛତିଶଗଡ଼ର ବେସର ପାଣି ଜାଗାକୁ ଯାଇପାରିବେ। ଏଠାକୁ ଆସି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ, ଏଭଳି ବି ଦୁନିଆରେ ଘଟଣା ଘଟିପାରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆଗକୁ ଯଦି ଆପଣ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।